Guys, good morning and welcome back to my channel. ତ ଏବେ 7ଟା ହେଇଗଲାଣି। ତ ମୁଁ ଉଠିକି ଫ୍ରେଶ୍ ହେଇସାରିଛି। ଆଉ ଫ୍ରେଶ୍ ହେଇସାରିଛି, ତ ଯେହେତୁ ଆଜି କଲେଜ ଅଛି, ତ ମୋତେ ରେଡ଼ି ହେବାକୁ ପଡ଼ିବ। ତ ଚାଲନ୍ତୁ, ମୋ ଦିନ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏବେ କିଚେନ୍ ରୁମ୍କୁ ଆସିଯାଇଛି ଆଉ ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ କଲେଜ ଯେହେତୁ ଯିବି, ତ ମୁଁ ଟିଫିନ୍ ବି ନେଇଯିବି ଆଉ ଟିଫିନ୍ କରିକି ଯିବି। ତ ସେଥିପାଇଁ ମୁଁ କିଚେନ୍ ରୁମ୍କୁ ଆସିଯାଇଛି, କିଛି ବନେଇକି ନେଇକି ଯିବି। ତ ମୁଁ ଏବେ କଲେଜ ପାଇଁ ରେଡ଼ି ହେଇସାରିଛି। ଆଉ କଲେଜ ଏଠୁ ମିନିମମ୍ ହାର୍ଡ଼ଲି ସେଇ 15 ଟୁ, ହଁ, 10ରୁ 15 ମିନିଟ୍ ନେବ କଲେଜରୁ ପହଞ୍ଚିବା ପାଇଁ। ତ ଏଠୁ ମୁଁ ଅଟୋ ଷ୍ଟାଣ୍ଡ ଯିବି। ତ ମୁଁ କଲେଜରୁ ଫେରିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଅଟୋ ଷ୍ଟାଣ୍ଡ ଏଇଠୁ ଟିକେ ଦୂର, ତ ସେଥିପାଇଁ ମୁଁ ଚାଲିକି ଯାଉଛି। ମିନିମମ୍ 2 ମିନିଟ୍ସ, 1 ମିନିଟ୍ସରେ ମୁଁ ପହଞ୍ଚିଯିବି। କଲେଜରେ ଆସିକି ପହଞ୍ଚି ଯାଇଛି। ତ ମୁଁ କ୍ଲାସ୍ ଷ୍ଟାର୍ଟ ହେଇନି, ହେଇଯିବ। ତ ମୁଁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି ରୁମ୍ରେ। ତ ଏଇଟା ହେଉଛି ଆମ ପାଖ ମାର୍କେଟ। ଆଉ ମୁଁ ଅଳ୍ପ ସମୟ ଭିତରେ ଏବେ ପହଞ୍ଚିଯିବି ରୁମ୍ରେ। ରୁମ୍ ପାଖାପାଖି ପହଞ୍ଚିଗଲି। ମୁଁ ଆସିକି ରୁମ୍ରେ ପହଞ୍ଚିଗଲିଣି। ତ ମୁଁ କଲେଜରୁ ଆସିକି ଫ୍ରେଶ୍ ହେଇସାରିଛି। ଆଉ ଏବେ ଟାଇମ୍ 3:30 ହେଇଗଲାଣି। ତ ଯେହେତୁ ମୋ ପାଖରେ କିଛି ଏକ୍ସଟ୍ରା ୱାଚ୍ ନାହିଁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଦେଖିପାରିବି କି ହଁ, ଟାଇମ୍ ଏତିକି ହେଇଛି ବୋଲି, ତ ମୁଁ ଖାଲି କହିଦେଉଛି ଏତିକି ହେଇଛି, because ମୋ ପାଖରେ କିଛି ଏକ୍ସଟ୍ରା ୱାଚ୍ ନାହିଁ ଦେଖିବା ପାଇଁ କି ହଁ, ସତରେ ଏତିକି ଟାଇମ୍ ହେଇଛି। ତ କଲେଜରୁ ଆସିବା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଏବେ 7:30, ସରି, 6:30 ହେଇଗଲାଣି। ଆଉ 6:30 ହେଇଗଲାଣି, ବର୍ଷା ବି ଉଠେଇଛି ବାହାରେ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତ ମୁଁ ମୋ ଭିଡ଼ିଓରୁ କିଛିଟା ମାନେ ରୋଷେଇ କଲାବେଳେ ରେସିପି ଯେଉଁ ମୁଁ ସେୟାର କରୁଛି, ତ ବ୍ଲଗିଂ କମ୍ ଆଉ ରୋଷେଇ ମାନେ କୁକିଂ ଚ୍ୟାନେଲ୍ ଜାଦା ଲାଗୁଛି କି? ଆଉ ଭାବୁଛି ମାନେ ଏତେ କିଛି ଦେଖେଇବେନି, ଆଉ ମାନେ ଲାଗୁଥିବ କି ବାସ୍ ଖାଲି ବ୍ଲଗିଂ ଚ୍ୟାନେଲ୍ ନୁହଁ, କୁକିଂ ଚ୍ୟାନେଲ୍ ନ ଲାଗୁ। ସେଥିପାଇଁ ମୁଁ ଟିକେ ଟିକେ ଦେଖେଇଦିଏ ହୋଲ୍ ଟୋଟାଲ୍ ରେସିପି, ଯେମିତିକି ମୁଁ କେମିତି ବନଉଛି, କ'ଣ ବନଉଛି ଆଉ କେମିତି କେମିତି ତିଆରି ହେଉଛି ଗୋଟେ ଜିନିଷ। ତ ମୁଁ ସେଇଟା ଦେଖାଏନି, ଜଷ୍ଟ ଦେଖ ମାନେ ଷ୍ଟାର୍ଟିଂ ଆଣ୍ଡ ଫାଇନାଲ୍ ରେଜଲ୍ଟ ମୁଁ ଦେଖେଇଦିଏ କି ହଁ, ଏମିତି ଏମିତି। ଆଉ କାରଣ ନ ଲାଗୁ କି ବ୍ଲଗିଂ ଚ୍ୟାନେଲ୍ ନୁହଁ, କୁକିଂ ଚ୍ୟାନେଲ୍, ତ ସେଥିପାଇଁ ମୁଁ ବାସ୍ ଟିକେ ଟିକେ ଦେଖେଇଦିଏ। ସବୁବେଳେ ପ୍ରେ କରିକି କେମିତି ସନ୍ଧ୍ୟାରୁ ନେଇକି ରାତିଟା ଜଲ୍ଦି ଜଲ୍ଦି କଟିଯାଉ, ଜଲ୍ଦି ଜଲ୍ଦି ମାନେ ଦିନ ମାନେ ରାତି ସରିଯାଉ, କାରଣ ମୋତେ ବହୁତ ବୋର୍ ଲାଗେ କି କ'ଣ କରିବି, କ'ଣ କରିବି, ଏକୁଟିଆ ବସି ବସି କେତେ ଆଉ ଫୋନ୍ ଦେଖିବି, କେତେ କ'ଣ କରିବି। ତ ମୋତେ ସେଥିପାଇଁ ଲାଗେ କି ଜଲ୍ଦି ଜଲ୍ଦି ସରିଯାଉ। ଆଉ ରହିଲା ଦିନରେ ତ ଏମିତି କଲେଜ ବଗେରା ରୁହେ, ମୁଁ ମାନେ ଏନଗେଜ୍ ହେଇଯାଏ, ବିଜି ହେଇଯାଏ। ଆଉ ରହିଲା ରାତି ଟାଇମ୍ଟା, ତ ଏମିତି କିଛି କାମ ଥିଲେ ବି କାମ କରିନିଏ, ଲାଇକ୍ ଯେମିତିକି କିଛି କଲେଜର ୱାର୍କ ରହିଯିବ କି ଅଲଗା କିଛି ବି କାମ, ଘରର କିଛି କାମ, ତ ମୁଁ କରିକି ମୋ ଟାଇମ୍ଟାକୁ ସ୍ପେଣ୍ଡ କରିଦିଏ। ଆଉ ଠିକ୍ ଅଛି, ତ ଆସିଯାଇଛି, ସନ୍ଧ୍ୟା ତ ହେଇଗଲାଣି। ତ ଏବେ ଆସିଛି, କିଚେନ୍ ରୁମ୍କୁ ଆସିଛି କିଛି ମାନେ ରାତି ପାଇଁ, ଯେଉଁଟାକି ମୋର ଲଞ୍ଚ। ରାତିରେ କିଛି ବନେଇ ନେବି, ଦେଖାଯାଉ କ'ଣ ଏମିତି ବନେଇ ନେବି। ଏକୁଟିଆ ଖାଇବା କଥା, କେତେ ଆଉ ବନେଇବି? ତ କିଛି ଗୋଟେ ବନେଇଦେଲେ ବି ଚଳିବ। ତ ମୋତେ ଯେହେତୁ ଦିନରେ ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ପରିବା ହେଉଛି ମଗେଇ ଦେଇଛି। ତ ମୋତେ ପାର୍ସଲ୍ ବି ରିସିଭ୍ ହେଇଯାଇଛି। ତ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଡିନର୍ ବନେଇ ବି ସାରିଛି, ଆଉ ଟିକେ ପରେ ଖାଇ ନେବି। ଆଉ ଏବେ ଦେଖିପାରୁଥିବେ ବାହାରେ ବର୍ଷା ବି ହେଉଛି। ମୁଁ କହିଥିଲି କି ବର୍ଷା ଉଠେଇଛି, ବର୍ଷା ହେବ ବୋଲି, ଆଉ ଏବେ ବର୍ଷା ବି ହେଉଛି। ଆଉ ଏବେ ଜୋରସେ ବର୍ଷା, ଜୋରସେ ନାହିଁ, ଅଳ୍ପ ମାନେ ବର୍ଷା ହେଉଛି ଏବେ। ଆଉ ମୁଁ ଡିନର୍ ବି ପ୍ରିପେୟାର କରିସାରିଛି। ମୁଁ ଏବେ ଯିବି ଏଡ଼ିଟିଂ ପାଇଁ, ଏଡ଼ିଟିଂ କରିସାରିବି। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି and thank you for watching my video.